ବୈଷୟିକ ଶିକ୍ଷା ସଚେତନତା ରଥର ଶୁଭାରମ୍ଭ। ନୂଆପଡ଼ା ଜିଲ୍ଲା ଖଡ଼ିଆଳସ୍ଥିତ ସମଲେଶ୍ୱରୀ ମନ୍ଦିରଠାରେ ବୈଷୟିକ ଶିକ୍ଷା ସଚେତନତା ରଥ ଶୁଭାରମ୍ଭ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଖଡ଼ିଆଳ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ ଏବଂ ଖଡ଼ିଆଳ ଏନ୍ଏସି ନଗରପାଳ ଉଜ୍ଜଳ ଗୁପ୍ତା, ସମ୍ମାନିତ ଅତିଥି ଭାବରେ ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ତରୁଣ କୁମାର ପ୍ରଧାନ, ବିଧାୟକଙ୍କ ପ୍ରତିନିଧି ଅକ୍ଷୟ ନନ୍ଦ, ET&T computer ସେଣ୍ଟରର ଡିରେକ୍ଟର ସତୀଶ କୁମାର ପଣ୍ଡା, ଓକେସିଲ୍ ଜିଲ୍ଲା ସଂଯୋଜକ ହେମନ୍ତ କୁମାର ସାହୁ, ଅଧ୍ୟାପିକା ପ୍ରଣତି ପଣ୍ଡା ପ୍ରମୁଖ ଯୋଗଦାନ କରି ପତାକା ଦେଖାଇ ରଥର ଶୁଭାରମ୍ଭ କରିଥିଲେ। ପରେ ଏହି ରଥ ବ୍ଲକର ବିଭିନ୍ନ ଶିକ୍ଷାନୁଷ୍ଠାନ ପରିଦର୍ଶନ କରି ଛାତ୍ରଛାତ୍ରୀଙ୍କୁ ସରକାରୀ ସ୍ୱୀକୃତିପ୍ରାପ୍ତ କମ୍ପ୍ୟୁଟର ଶିକ୍ଷାନୁଷ୍ଠାନରେ କମ୍ପ୍ୟୁଟର ଶିକ୍ଷା ଗ୍ରହଣ କରିବାକୁ ସଚେତନତା କରିଥିଲେ। ଏହି ଅବସରରେ ତୁକଲାର ଉପେନ୍ଦ୍ର ପ୍ରଭାକର କଲେଜ ଏବଂ ଖଡ଼ିଆଳ ମହିଳା ଡିଗ୍ରୀ କଲେଜରେ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା।
ଏଇଟା ବହୁତ ବଢ଼ିଆ ଗୋଟେ ପଦକ୍ଷେପ ସରକାରଙ୍କର କରାଯାଉଛି, ଯାହାଦ୍ୱାରା କି ଛୁଆମାନେ, ଆମର ଯେନ୍ ଯୁବକ ଯୁବତୀମାନେ ଯେନ୍ ଅଛନ୍, ଯେନ୍ମାନେ କମ୍ପ୍ୟୁଟର ଶିଖି ନାଇଁ ପାରବାର୍, ସେମାନେ ଏଟାର ଦ୍ୱାରା ଶିଖିପାରିବେ, ଉପକୃତ ହେଇପାରିବେ। ଆଜିକାଲି ତ କମ୍ପ୍ୟୁଟର ସବୁ ଜାଗାରେ, ସବୁ କ୍ଷେତ୍ରରେ ଦରକାର ପଡ଼ୁଛେ। ଆଉ ଏନ୍ତା ଯେନ୍ କାର୍ଯ୍ୟକ୍ରମଟେ ଯେନ୍ କରିଛନ୍ ସରକାର, ସେଟା ବହୁତ ବଢ଼ିଆ ପଦକ୍ଷେପ ଆଉ ସମସ୍ତେ ଶିଖିପାରିବେ, ଜାଣିପାରିବେ କମ୍ପ୍ୟୁଟର କାଣା ଅଛି।
IT awareness ରଥ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ, OKCL ତରଫରୁ ଆଉ OSCIT ତରଫରୁ ଯେଉଁ ଏଇ ପ୍ରୋଗ୍ରାମ ଚାଲିଛି, ମେନଲି ଆମର ଆଜିକାଲି ଯେତେ ସରକାରୀ କହ, ବେସରକାରୀ କହ, ଯେକୌଣସି କାମରେ ବି ଆମର IT ସେକ୍ଟରର ବହୁତ ଜରୁରୀ ଅଛି, କମ୍ପ୍ୟୁଟରର ଜରୁରୀ ଅଛି। ସେଥିପାଇଁ ଆମେ ପିଲାମାନଙ୍କୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ବି ଆୱାରନେସ୍ କରାଯାଉଛି। ଆଉ ପ୍ରତ୍ୟେକ ପିଲା ଆଜିକାଲି ଆମର ଘରେ କାମ କଲେ ବି, ଆମର କୌଣସି ବି ଏଣ୍ଟରପ୍ରିନରସିପ୍ କଲେ ବି, ଚାକିରି କଲେ ତ ଜରୁରୀ, ଘରେ ବି କୌଣସି କାମ କଲେ ବି ଆମର କମ୍ପ୍ୟୁଟରର ଜରୁରୀ। ସେଥିପାଇଁ ଏଇଟା ଗୋଟେ ଭଲ କୋର୍ସ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଭଲ ଗୋଟେ ପ୍ରଚେଷ୍ଟା। ଆମେ ସମସ୍ତେ ସବୁ ପିଲା, ଛାତ୍ରଛାତ୍ରୀ, ଇଭିନ୍ ବୟୋଜ୍ୟେଷ୍ଠ ମାନେ ବି ଆମେ ଏଇ କମ୍ପ୍ୟୁଟର ଶିକ୍ଷା ଯଦି କରିବା ବେଲେ ଦେଶ ଆଗକୁ ଯାଇପାରବା ଆଉ ଆମ ଓଡ଼ିଶାର ତଥା ଆମ ନିଜର ବି ଉନ୍ନତି ହେବା। ଏଥିପାଇଁ ଆମେ ସମସ୍ତେ ସଚେତନତା ହେବା କଥା। ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆଜି ଖରିଆର ବ୍ଲକରେ ବି ଆୱାରନେସ୍ ରଥ ଯାଉଛି, IT awareness ରଥ। ଏଇଟା ସମସ୍ତଙ୍କୁ ନିଶ୍ଚୟ ସଚେତନ କରିବ ଆଉ ଆମେ ବି ସମସ୍ତେ ସଚେତନ ହେବା। ଧନ୍ୟବାଦ।
ଦେଖନ୍, ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପ ସରକାର ନେଇଛନ୍। ଆଉ ଯେନ୍ତା ଆମେ ଦେଖୁଛୁ ଯେ ଆଜି ଟେକ୍ନୋଲୋଜିର ଜମାନା, ମଡ଼ର୍ଣ୍ଣ ୱାର୍ଲଡ଼ରେ ଟେକ୍ନୋଲୋଜି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ ପିଲାମାନେ କମ୍ପ୍ୟୁଟର ନଲେଜ ଜାଣବାରଟା ଆଜି ଡେଟ୍ରେ ବହୁତ ବାଧ୍ୟତାମୂଳକ ହେଇଗଲା ନା। ତ ଇଟା ଇ କ୍ୟାମ୍ପେନ୍ ଦ୍ୱାରା ପିଲାମାନେ ଜାଗରୁକ ହେଇପାରିବେ ଯେ କମ୍ପ୍ୟୁଟର କେତେ ମହତ୍ତ୍ୱ ତାଙ୍କର ଜୀବନରେ ଅଛେ ଆଉ କମ୍ପ୍ୟୁଟର ବାବଦରେ ଜାଣିପାରିବେ। ଆଉ କମ୍ପ୍ୟୁଟର କୋର୍ସ ମ୍ୟାଣ୍ଡେଟରୀ କରବାର କଥା ମୋର ହିସାବରେ ତ, କାହିଁକିନା ଆଜି ଡେଟ୍ରେ ସବୁ ଜିନିଷ କମ୍ପ୍ୟୁଟର ଲିଙ୍କଡ ହେଇଗଲା, ମୋବାଇଲ ଲିଙ୍କଡ ହେଇଗଲା। ତ ଟେକ୍ନୋଲୋଜିକି ଆଗକେ ବଢ଼ାବାର ଲାଗି ଯେନ୍ ସରକାର ଯେନ୍ ପ୍ରଚାର ପ୍ରସାର ପଦକ୍ଷେପ ନେଇଛନ୍, ବହୁତ ସୁନ୍ଦର ପଦକ୍ଷେପ ନେଇଛନ୍। ଆଉ ଆମର ଅଞ୍ଚଳର ପିଲାମାନେ ଅଲରେଡ଼ି ମାନେ ବହୁତ ମଡ଼ର୍ଣ୍ଣ ଷ୍ଟାଇଲ୍ରେ ଅଛନ୍, କିନ୍ତୁ ଟିକେ ବ୍ୟାକଅପ୍ ମିଳିଯିବା ଇ କୋର୍ସର ଦ୍ୱାରା ତ ଆଉ ଉପକୃତ ହେବେ ଆଉ ଆଗକେ ତାଙ୍କର ଜୀବନରେ ଚାକିରି ପାଇବାର ଲାଗି କିମ୍ବା ତାଙ୍କର ବ୍ୟବସାୟ କରବାର ଲାଗି ତାଙ୍କେ ବହୁତ ସୁବିଧା ହେବ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।